ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଆପଣଙ୍କର ଭଲ ପାଇବା ପାଇଁ। ଏଇଭଳିଆ ଭଲ ପାଇବା ଆଗକୁ ମଧ୍ୟ ଆମ ଫ୍ୟାମିଲିକୁ ଦେଇ ଆସିଥାନ୍ତୁ, କାରଣ ଆପଣଙ୍କ ସପୋର୍ଟ ଆମକୁ ନିହାତି ଆବଶ୍ୟକ। ତ ଆଜିର ଏଇ ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଏ ଭିଡ଼ିଓଟି ଆଣିବା ପଛରେ କାହାଣୀ ହେଉଛି, ଏବେ ଆପଣ ଦେଖିଥିବେ 2-3 ଦିନ ହେବ ଏକ ନାଁ ବହୁତ ଅଧିକା ନ୍ୟୁଜ୍ରେ ଅଛି। ସେ ନାଁଟି ହେଉଛି ଜୋହରାନ ମମଦାନୀ। କିଏ ସେ ଇଏ ଜୋହରାନ ମମଦାନୀ? କ'ଣ ପାଇଁ ଇଏ ହେଉଛି ଆମେରିକାନ ପଲିଟିକ୍ସରେ ଏକ ବହୁତ ବଡ଼ ହେଉଛି ଉଥଲ ପୁଥଲ ମଚେଇକି ରଖିଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପ ବହୁତ ଅଧିକା ରାଗିକି ୟାଙ୍କ ଅଗେନଷ୍ଟରେ ବହୁତ କିଛି କଥା କହୁଛନ୍ତି? ତ ଆଜିର ଏ ଭିଡ଼ିଓରେ ମେନଲି ଆମେ ଚର୍ଚ୍ଚା କରିବା ଜୋହରାନ ମମଦାନୀ କିଏ ସେ, ଟ୍ରମ୍ପକୁ ସେ କେମିତି ହରେଇଲେ ୟୁଏସ୍ ଇଲେକ୍ସନରେ, ଜବକି ୟୁଏସ୍ ତ ଆପଣ ଜାଣିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅଛନ୍ତି, ତ ତାଙ୍କର କେମିତି ହାର ହେଇଛି ଏଥିରେ ଏବଂ ତା ସହ ଭାରତ ସହ କ'ଣ ଆପଣଙ୍କର ଆଙ୍କର ସମ୍ପର୍କ ଅଛି। ଏବଂ ୟାଠୁ ଆହୁରି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଓଡ଼ିଶାର ରାଉରକେଲା ସାଙ୍ଗରେ ମଧ୍ୟ ଆଙ୍କର ଗୋଟେ ବହୁତ ବଡ଼ ସମ୍ପର୍କ ଅଛି। ଏସବୁ ବିଷୟରେ ଆଜିର ଏ ଭିଡ଼ିଓରେ ଆମେ ଚର୍ଚ୍ଚା କରିବା। ତ ସର୍ବପ୍ରଥମେ ଜୋହରାନ ମମଦାନୀ କିଏ ସେ, ଆଙ୍କ ବିଷୟରେ ଟିକେ ଜାଣିବା। ଜୋହରାନ ମମଦାନୀଙ୍କ ବିଷୟରେ ଯଦି କହିବା ପୂର୍ବରୁ ଆପଣ ଦେଖିପାରୁଥିବେ, ଆଙ୍କ ବିଷୟରେ ଆଜିକି ଯଦି କୁହାଯିବ, ଏଇ 2 ଦିନ ହେବ ସବୁ ନ୍ୟୁଜ୍ ଚ୍ୟାନେଲ, ସେ ଚାହେ ଟାଇମ୍ସ ଅଫ୍ ଇଣ୍ଡିଆ ହଉ, ଇଣ୍ଡିଆ ଟୁଡେ ହଉ ବା ଆପଣଙ୍କର ହିନ୍ଦୁ ହଉ, ମିଣ୍ଟ ହଉ, ସବୁ ଜାଗାରେ ଏ ବିଷୟରେ କୁହାହେଉଛି। ଖାସ କରି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ମଧ୍ୟରେ ଯେଉଁ ବିବାଦ ଗୁଡ଼ିକ ହୋଇଛି, ସେ ବିଷୟରେ ମଧ୍ୟ କୁହାହେଇଛି। ଆଉ କେମିତି ଇଏ ନିଜର ଯେଉଁ ଭିକ୍ଟ୍ରି ସ୍ପିଚ୍ ଥିଲା, ସେଥିରେ ଜବାହରଲାଲ ନେହେରୁଙ୍କ ମଧ୍ୟ କୋଟ୍ କରିଥିଲେ, ଏ ବିଷୟରେ ମଧ୍ୟ ନ୍ୟୁଜ୍ ଗୁଡ଼ିକ ଆପଣଙ୍କୁ ଶୁଣିବାକୁ ମିଳୁଛି। ପୁରା ଡିଟେଲ୍ସରେ ଏଇ ଭିଡ଼ିଓରେ ଆମେ ଆନାଲିସିସ୍ କରିବା ଆଙ୍କ ବିଷୟରେ। ତ ସର୍ବପ୍ରଥମେ ଜୋହରାନ ମମଦାନୀ ଇଏ ହେଉଛନ୍ତି ଭାରତର ଜଣେ ନିବାସୀ, ଯିଏକି ଆଙ୍କ ପ୍ୟାରେଣ୍ଟସ୍ ଯଦି କହିପାରିବେ ଭାରତରୁ ଯାଇ ଅଲଗା ଦେଶରେ ଉଗାଣ୍ଡାରେ ପ୍ରଥମେ ରହୁଥିଲେ ଏବଂ ତାପରେ ୟୁଏସ୍ର ସିଟିଜେନସିପ୍ ନେଇଛନ୍ତି। ଏବଂ ସେଠି ରହୁଥିବା ସମୟରେ ଏଇ ଯେଉଁ ବ୍ୟକ୍ତି ଜୋହରାନ ମମଦାନୀ, ଇଏ ବର୍ତ୍ତମାନ ଆପଣଙ୍କର ନ୍ୟୁୟର୍କ ର ଯେଉଁ ମେୟର ଇଲେକ୍ସନ ହେଉଥିଲା, ସେଥିରେ ଇଏ ବର୍ତ୍ତମାନ ଜିତି ଯାଇଛନ୍ତି। ତ ତମମାନଙ୍କ ମନ ଭିତରେ ନିଶ୍ଚିତ କଥା ଆସୁଥିବ, ତ ମେୟର ଇଲେକ୍ସନ ତ ଇଏ ତ କୌଣସି ରାଷ୍ଟ୍ରପତି ଇଲେକ୍ସନ ନୁହଁ, ତ ମେୟର ଇଲେକ୍ସନ ଜିତିଗଲେ କ'ଣଟା ହେଇଗଲା? କାହିଁକି ଇଏ ଏତେ ବଡ଼ ନ୍ୟୁଜ୍ ହେଉଛି ବୋଲି କୁହାଗଲା? କାହିଁକି ହେଉଛି? କାରଣ ଇଏ ଗୋଟେ ଏମିତି ପାର୍ଟିକୁ ବିଲଙ୍ଗ କରନ୍ତି ଯିଏକି ସମ୍ପୂର୍ଣ୍ଣ ଭାବେ ଡୋନାଲ୍ଡ ଟ୍ରମ୍ପଙ୍କର ଆଇଡିଓଲୋଜି ବା ଯେଉଁ ତାଙ୍କର ଯେଉଁ କହିପାରିବ ପାର୍ଟିର ଅଗେନଷ୍ଟ ବୋଲି କୁହାଯାଏ। ୟାଙ୍କର ବହୁତ ସମୟରେ ଆପଣମାନଙ୍କର ଟ୍ୱିଟ୍ ହଉ, ୟାଙ୍କର କ୍ୟାମ୍ପେନ୍ ଗୁଡ଼ିକକୁ ଦେଖିବାକୁ ପାଉଥିବେ, ଯେଉଁଥିରେ ସିଏ ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କର ପାର୍ଟିକୁ କ୍ରିଟିସାଇଜ କରିଛନ୍ତି। କେବଳ ସେତିକି ନୁହେଁ, ଆହୁରି ବି ମଧ୍ୟ ଆପଣଙ୍କୁ ଆଙ୍କ ବିଷୟରେ ଜାଣିବାକୁ ମିଳିଥାଏ। ତ ଏବେ ବର୍ତ୍ତମାନ ଆଙ୍କ ବିଷୟରେ ଯଦି କହିବ, ଇଏ ହେଉଛନ୍ତି ପ୍ରଥମ ମୁସଲିମ ଏବଂ ସାଉଥ ଏସିଆନ ବ୍ୟକ୍ତି ଯିଏକି ଆପଣଙ୍କର ଏଠି ଇଲେକ୍ସନ ଜିତିଛନ୍ତି ବୋଲି କୁହାଗଲା। ଆ ପୂର୍ବରୁ ଆମେ ଯଦି କହିବା, ୟୁଏସ୍ରେ କେବେ ଏମିତି ହୋଇନଥିଲା ଯେ କୌଣସି ଡେମୋକ୍ରେଟିକ୍ ପାର୍ଟି ବା ଜଣେ ମୁସଲିମ କ୍ୟାଣ୍ଡିଡେଟ୍ ହଉ ବା ସାଉଥ ଏସିଆନ ପର୍ସନ ହଉ, ଯିଏକି ଇଲେକ୍ସନ ଜିତିଥିବ। କିନ୍ତୁ ଇଏ ପ୍ରଥମ ବ୍ୟକ୍ତି ବନିଯାଇଛନ୍ତି ବୋଲି ଆମେ କହିପାରିବା। ତ ଆଙ୍କର ଜିତିବା ପରେ ଯଦି ଆମେ କହିବା, ଆଙ୍କ ଫ୍ୟାମିଲି ବିଷୟରେ ଟିକେ ଆମେ ଜାଣିବା। ଆଙ୍କର ବାପାଙ୍କର ନାଁ ଆମେ କହିପାରିବା ମହମ୍ମଦ ମମଦାନୀ ରହିବେ। ମାଙ୍କର ନାଁ ଯଦି ଆମେ କହୁଛେ, ମାଙ୍କର ନାଁ ହେଉଛି ମୀରା ନାୟର। ଇଏ ମୀରା ନାୟର କିଏ ସେ, ଆଙ୍କ ବିଷୟରେ ମଧ୍ୟ କହିବା, କାରଣ ଇଏ ବଲିଉଡରେ ମଧ୍ୟ ଆଙ୍କର ବହୁତ ସାରା କାମ ଅଛି ମୀରା ମମଦାନୀଙ୍କର। ତ ଏବେ ତାଙ୍କ ୱାଇଫଙ୍କ ବିଷୟରେ କହିଦେଉଛେ, ରାମା ଦୁଆଜି। ଇଏ ସିରିଆକୁ ବିଲଙ୍ଗ କରନ୍ତି, ଇଏ ଜଣେ ଆର୍ଟିଷ୍ଟ, ତ ଆଙ୍କ ୱାଇଫ ବୋଲି କୁହାଯିବ। ଏବଂ ଆଙ୍କ ବିଷୟରେ ଯଦି ଆମେ କହିବ, ଆଙ୍କର ଓରିଜିନାଲ ଯେଉଁ ଜନ୍ମ ହୋଇଥିଲା, ୟାଙ୍କର ଯେତେବେଳେ ଜନ୍ମ ହୋଇଥିଲା, ଆଙ୍କ ବାପା ଉଗାଣ୍ଡାରେ କାମ କରୁଥିଲେ ସେ ସମୟରେ। ତ 1899 1 ହେଲା, ତ ଆମେ ଯଦି କହିବ 1891 ମସିହା ଯଦି କଥା ଆମେ କହିବା, ଅକ୍ଟୋବର 18 1991 ମସିହାରେ ଆଙ୍କର ଜନ୍ମ ହୋଇଥିଲା ବୋଲି ଆମେ କହିପାରିବା। ତାପରେ ଯଦି ଆମେ କହିବା ମୀରା ମମଦାନୀ ବା ମୀରା ନାୟରଙ୍କ ବିଷୟରେ ଯଦି ଆମେ କହିବ, ମୀରା ନାୟର ହେଉଛନ୍ତି ବଲିଉଡର ଗୋଟେ ବହୁତ ପ୍ରଖ୍ୟାତ ଆମେ କହିବ ଆର୍ଟିଷ୍ଟ ଆମେ କହିପାରିବା ଏବଂ ଆଙ୍କର ବହୁତ ସାରା ଫିଲ୍ମ ମଧ୍ୟ ଆମେ ଅଛି କହିପାରିବା। ଆପଣ ଯେମିତି ମନସୁନ୍ ୱେଡିଂ ହୁଅନ୍ତୁ ବା ହେଉଛି ନେମସେକ୍ ହଉ ବା ହେଉଛି ସଲାମ ମୁମ୍ବାଇ ବମ୍ବେ ହଉ, ଏଇଭଳି ବହୁତ ସାରା ଚଳଚ୍ଚିତ୍ର ଗୁଡ଼ିକ ଆଙ୍କ ଦ୍ୱାରା ବନିଆଯାଇଛି, ଯାହାକି ସେ ସମୟରେ ବହୁତ ଅଧିକା ଚର୍ଚ୍ଚା ମଧ୍ୟ ସାଉଁଟିଥିଲା। ଇଏ ତାଙ୍କରି ପୁଅ ହେଉଛନ୍ତି ଆପଣଙ୍କର ଆଙ୍କର ମମଦାନୀଙ୍କ ବିଷୟରେ ଆମେ କହିପାରିବା। ତ ଏବେ ବର୍ତ୍ତମାନ ଆଙ୍କର ଟିକେ ବ୍ୟାକଗ୍ରାଉଣ୍ଡ କାହାଣୀ ବିଷୟରେ କହିବା, ଆଙ୍କ ଫ୍ୟାମିଲି ବିଷୟରେ ଯଦି ଆମେ କହିବା, ଦେଖିବା, 1998 ମସିହାରେ ଯଦି କହିବ, ପ୍ରଥମ ଥର ପାଇଁ ଏମାନେ ଉଗାଣ୍ଡାରୁ ନ୍ୟୁୟର୍କକୁ ସିଫ୍ଟ ହୋଇଥିଲେ। ସେଠି ଆଙ୍କ ଫ୍ୟାମିଲି ସିଫ୍ଟ ହୋଇଥିଲା ବୋଲି କୁହାଗଲା। 1999 ମସିହାରୁ 2014 ମସିହା ପର୍ଯ୍ୟନ୍ତ ଇଏ ହେଉଛି ବ୍ରୋକ୍ସ ହାଇସ୍କୁଲରେ ପାଠ ପଢ଼ିଥିଲେ ଏବଂ ସେଠି ଇଏ ଗ୍ରାଜୁଏସନ୍ ମଧ୍ୟ ପାସ୍ କରିଥିଲେ ବୋଲି କୁହାଗଲା। ସେଠି ନିଜର ଯେଉଁ ପାଠପଢ଼ା ମଧ୍ୟ ୟୁଏସ୍ରେ ହିଁ ସାରିଛନ୍ତି ବୋଲି କୁହାଗଲା। ତାର କିଛି ଦିନ ପରେ ଯଦି ଆମେ କହିବା, 2015ରୁ 2019ରେ ଯଦି ଆମେ କହିବ, ଇଏ କାମ।
କରୁଥିଲେ କ'ଣ ନା ହାଉସିଂ ଅଫିସର ହିସାବରେ କାମ କରୁଥିଲେ କୁଇନ୍ଙ୍କ ପାଖରେ, helping the low income home owners ମାନେ, ଯେଉଁମାନେ ଗରିବ ଶ୍ରେଣୀୟ ଲୋକ ରହିଲେ କି ଏମାନଙ୍କୁ ସାହାଯ୍ୟ କରିବା ପାଇଁ ଇଏ କାମ କରିଥିଲେ। ଏବଂ 2018 ମସିହାରେ ଇଏ କ'ଣ କଲା ନା ୟୁଏସ୍ର ନାଗରିକତା ପାଇଁ ଆପ୍ଲାଏ କରିଥିଲେ। ତମେ ସମସ୍ତେ ଜାଣିଛ, ୟୁଏସ୍ରେ ଆପଣ ଯେତେବେଳେ ବହୁତ ଦିନ ଲମ୍ବା ଟାଇମ୍ ପିରିୟଡ଼ ପାଇଁ ରୁହନ୍ତି, ତାଙ୍କର ସିଟିଜେନସିପ୍ ପାଇଁ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ ସେଇ ଜିନିଷ ଏଠି ହେଇଥିଲା। ତ ଇଏ ୟୁଏସ୍ ସିଟିଜେନସିପ୍ ପାଇଁ ଏଠି ଆପ୍ଲାଏ କରିଥିଲେ ଏବଂ ତାଙ୍କୁ ନ୍ୟାଚୁରାଲାଇଜେସନ ଅନୁସାରେ ଆପଣଙ୍କୁ ବହୁତ ଦିନ ରହିବା ପରେ ଆଙ୍କୁ ମିଳିଯାଇଥିଲା, ୟୁଏସ୍ର ସିଟିଜେନସିପ୍ ମିଳିଯାଇଥିଲା। ଏବଂ ତାପରେ ଇଏ ଇଲେକ୍ସନ ବଗେରା ଲଢ଼ିବା ଆରମ୍ଭ କରିଥିଲେ। 2020 ମସିହାରେ ପ୍ରଥମ ଥର ପାଇଁ ନ୍ୟୁୟର୍କ ଷ୍ଟେଟ୍ର ଆସେମ୍ବଲିର ରିପ୍ରେଜେଣ୍ଟେଟିଭ୍ ହିସାବରେ ଇଏ ଲଢ଼ିଥିଲେ ବୋଲି କୁହାଯାଉଛି। ତାପରେ ଫେବୃଆରୀ 2025 ମସିହାରେ ଆଙ୍କର ବିବାହ ହୋଇଥିଲା, ରାମା ଦୁଆଜୀଙ୍କ ସାଙ୍ଗରେ ବିବାହ ହୋଇଥିଲା। ଏବଂ ଏଇ 2025 ମସିହା ଜୁନ୍ 24ରେ ଇଏ କ'ଣ କରିଥିଲେ? ୱିନ୍ କରିଥିଲେ New York city democratic mayoral primary defeat ଏଠି କରିଥିଲେ ବୋଲି କୁହାହେଲା। ତ ଏଠି ଇଲେକ୍ସନ ମଧ୍ୟ ଲଢ଼ିଥିଲେ ବୋଲି କୁହାଯାଉଛି। ଏସବୁ ଜାଣି ତ ଠିକଠାକ ଥିଲା। ମେନଲି ହେଉଛି କ'ଣ, ଯେତେବେଳେ ଏବେ ସେଇ ନ୍ୟୁୟର୍କର ଯେଉଁ ମେୟର ଇଲେକ୍ସନ ଲଢ଼ିଲେ, ଏଇଠୁ ଏବେ ବର୍ତ୍ତମାନ ହେଉଛି କ'ଣ ନା ବହୁତ ଅଧିକା ନ୍ୟୁଜ୍ରେ ସେ ଆସିଲେ ବୋଲି କୁହାଗଲା। ତ ଆଙ୍କ ବିଷୟରେ ଯଦି ଆମେ କହିବା, ଆଙ୍କର ଜିତ୍ କାହିଁକି ଅଧିକା ଇମ୍ପୋର୍ଟାଣ୍ଟ? ଆପଣ ସମସ୍ତେ ଜାଣିଛନ୍ତି, ୟୁଏସ୍ ପାଖରେ ବହୁତ ଅଧିକା ଧନୀ ମାନେ ସମ୍ପତ୍ତି ଅଛି ଏବଂ ୟୁଏସ୍ ବହୁତ ଅଧିକା ମାନେ ପ୍ରଭାବଶାଳୀ ଦେଶ ମଧ୍ୟ କୁହାଯିବ। ୟୁଏସ୍ରେ ଯଦି ଆମେ ଭାରତର କଥା କହିବ, ଗୋଟେ ଗୋଟେ ଜାଗାର ଦାମ ଯେଉଁ ଆକାଶ ଛୁଆଁ ହେଲାଣି, ତମେ ଇମାଜିନ୍ କର ୟୁଏସ୍ରେ କେତେ ହେଇଥିବ। ୟୁଏସ୍ରେ ନୋ ଡାଉଟ୍ ଲକ୍ଜରିୟସ୍ ଲାଇଫ୍ ବହୁତ ଅଧିକା ଅଛି, କିନ୍ତୁ ଯେଉଁମାନେ ମିଡିଲ୍ କ୍ଲାସ୍ ଲୋକ ରହିଲେ ବା ଯେଉଁମାନେ ବିଲୋ ପଭର୍ଟି ଲାଇନ୍ରେ ରହିଲେ, ସେମାନଙ୍କର ସେଠି ଚଳିବା ବହୁତ ଅଧିକା ଡିଫିକଲ୍ଟ ହେଉଛି। ସେମାନଙ୍କୁ ପ୍ରପର୍ଟି କିଣିବା ହଉ ବା ଘର କିଣିବା ହଉ ବା ହେଉଛି ହାଉସ୍ ରେଣ୍ଟ ଦେବା ପାଇଁ ହଉ, ବହୁତ ଅଧିକା ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ। ତ ମେନଲି ସେଇ ମୁଦ୍ଦା ଗୁଡ଼ିକକୁ ଉଠେଇଥିଲେ କିଏ ନା ହେଉଛି ଜୋହରାନ ମମଦାନୀ। କାରଣ ଯେଉଁମାନଙ୍କ ପାଖରେ ପଇସା ଅଛି, ସେମାନେ ତ ଠିକ୍ ଅଛି, ନିଜ ଲାଇଫଷ୍ଟାଇଲକୁ ଭଲସେ ଏନ୍ଜୟ କରିପାରୁଛନ୍ତି ନ୍ୟୁୟର୍କରେ, କିନ୍ତୁ ଯେଉଁମାନେ ମିଡିଲ୍ କ୍ଲାସ୍ ଲୋକମାନେ ରହିଲେ ବା ତାଠୁ ଆହୁରି କମ୍ ଇନକମ୍ର ଲୋକମାନେ ରହିଲେ, ସେମାନଙ୍କ ପାଇଁ ବହୁତ ଅଧିକା କଷ୍ଟସାଧ୍ୟ ହେଇଯାଉଛି ନ୍ୟୁୟର୍କରେ ଜୀବନଯାପନ କରିବା। ତ ସେଥିପାଇଁ ଇଏ ମେନ୍ ଫୋକସ୍ କରିଥିଲେ ହାଉସିଂ ଫର୍ ଅଲ୍। ଯିଏ ବି ଗରିବ ଲୋକମାନେ ବି ହୁଅନ୍ତୁ ନା କାହିଁକି, ସେମାନଙ୍କ ପାଖରେ ମଧ୍ୟ ଘର ରହିବା ଦରକାର। ଆପଣମାନେ ବେଳେବେଳେ ନ୍ୟୁୟର୍କର ବହୁତ ସାରା ଭିଡ଼ିଓସ୍ ଦେଖିଥିବେ, ରୋଡ ସାଇଡ୍ରେ ଲୋକମାନେ ଶୋଇଥିବେ ବା ଆମର ଯେମିତି ଭାରତରେ ମଧ୍ୟ ଲୋକମାନେ ରୋଡ ସାଇଡ୍ରେ ରହୁଛନ୍ତି, ବାଧ୍ୟ ହେଉଛନ୍ତି ପଇସା ନେଇ, ତ ସେଇଭଳି ୟୁଏସ୍ରେ ମଧ୍ୟ ବହୁତ ଲୋକ ଅଛନ୍ତି ଯେଉଁମାନେ କି ରୋଡ ସାଇଡ୍ରେ ରହୁଥିବେ। ତାପରେ ହେଉଛି ଫ୍ରି ସିଟି ବସେସ୍ ଗୁଡ଼ିକ, ଲୋକମାନଙ୍କ ପାଇଁ ବସ୍ ଗୁଡ଼ିକ ମାଗଣା ହେବା ଦରକାର କୁହାଯାଉଥିଲା। ରେଣ୍ଟ ଫ୍ରିଜ୍ ହେବ, ରେଣ୍ଟର ଯେଉଁ ଆକାଶ ଛୁଆଁ ରେଣ୍ଟ ହେଉଥିଲା, ପ୍ରତିବର୍ଷ ମାନେ କେତେ ଟଙ୍କା ବଢ଼ିଯାଉଥିଲା ତା ଠିକ୍ ନାହିଁ। ରେଣ୍ଟ ଗୋଟେ ଫିକ୍ସ କରାଯାଉ, ଯେଉଁଫଳରେ ଗୋଟେ ନର୍ମାଲ ଲୋକ ମଧ୍ୟ ରହିପାରିବ। ୱେଲ୍ଥ ଟ୍ୟାକ୍ସ ଗୁଡ଼ିକ, ଯେଉଁ ଲକ୍ଜରୀ ଆଇଟମ୍ସ ଗୁଡ଼ିକ ରହିଲା, ଲକ୍ଜରୀ ଯେଉଁମାନଙ୍କ ପାଖରେ ଅଛି ବା ହାଇ ପ୍ରୋଫାଇଲ ଯେଉଁମାନେ ଅଛନ୍ତି, ତାଙ୍କ ଉପରେ ୱେଲ୍ଥ ଟ୍ୟାକ୍ସ ଲଗାଯାଉ। ତାପରେ ହେଉଛି କ୍ଲାଇମେଟ୍ ଜଷ୍ଟିସ୍ ହେଉଛି, ଏସବୁ ଉପରେ ଇଏ ଅଧିକା ଫୋକସ୍ କରୁଥିଲେ। ତ ଇଏ ଜିନିଷ ଯେତେବେଳେ କରାଗଲା, ତମେ ଜାଣିଛ ଡୋନାଲ୍ଡ ଟ୍ରମ୍ପ ଯିଏ ରହିଲେ, ଇଏ ଜଣେ କ୍ୟାପିଟାଲିଷ୍ଟ ଆଇଡିଓଲୋଜିକୁ ବିଲଙ୍ଗ କରନ୍ତି। ଇଏ ଆପଣଙ୍କର ସୋସିଆଲିଷ୍ଟ ବା କମ୍ୟୁନିଷ୍ଟ ଆଇଡିଓଲୋଜିକୁ ବିଲଙ୍ଗ କରୁଛନ୍ତି। ତ ଏଠି ଅବଭିୟସଲି ଏମାନଙ୍କ ଭିତରେ ବହୁତ ଅଧିକ ତାରତମ୍ୟ ଦେଖିବାକୁ ମିଳୁଥିଲା ଏବଂ ବହୁତ ଅଧିକା ଆମେ କହିବା କ୍ରିଟିସିଜିମ୍ ମଧ୍ୟ ଇଏ କରୁଥିଲେ, ଫେସ୍ ମାନେ କହୁଥିଲେ ଡୋନାଲ୍ଡ ଟ୍ରମ୍ପକୁ। ସେଥିପାଇଁ ଆପଣ ଯଦି ଦେଖିବେ, ଡୋନାଲ୍ଡ ଟ୍ରମ୍ପଙ୍କ ବିଷୟରେ ଯଦି ଆମେ କହିବା, ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଆଙ୍କୁ ବହୁତ ଥର କ୍ରିଟିସାଇଜ ମଧ୍ୟ କରିଛନ୍ତି। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ଇଏ ଯେତେବେଳେ ଇଲେକ୍ସନ ଜିତିଲେ, ଆଙ୍କର ଗୋଟେ ବହୁତ ଇଣ୍ଟରେଷ୍ଟିଂ କୋଟ୍ ଥିଲା, ଯେଉଁଥିରେ ଇଏ ଜବାହରଲାଲ ନେହେରୁଙ୍କୁ ମଧ୍ୟ କୋଟ୍ କରିଥିଲେ। ଇଏ କ'ଣ କହିଥିଲେ ସେଇଟା ମୁଁ କହିଦେଉଛି। "The word of the former Indian Prime Minister Jawaharlal Nehru that with his win the city has stepped out from the old into new." ମାନେ ପୁରୁଣାରୁ ନୂଆ ଆଡ଼ିକି ଯିବ ବୋଲି ଏଠି କୁହାଯାଇଥିଲା। ଇଏ ଜବାହରଲାଲ ନେହେରୁଙ୍କୁ କୋଟ୍ କରିକି ଏ ଜିନିଷ କହିଥିଲେ ବୋଲି କୁହାଗଲା। ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ବିଷୟରେ ଯଦି କହିବ, ଆମେ ଅଲରେଡି କହିସାରିଲେଣି, ଡୋନାଲ୍ଡ ଟ୍ରମ୍ପ ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ଆଙ୍କର ଅଗେନ୍ଷ୍ଟ ଥିଲେ ବୋଲି କୁହାଗଲା। ତ ଡୋନାଲ୍ଡ ଟ୍ରମ୍ପ ତ ଖୁଲମ ଖୁଲା ଲୋକମାନଙ୍କୁ ଧମକେଇ ଦେଇଥିଲେ ମଧ୍ୟ, ଯଦି ଆପଣ ଆଙ୍କୁ ମାନେ ଭୋଟ ଦଉଛନ୍ତି, ତାହେଲେ ଆପଣ ହେଉଛନ୍ତି ଫୁଲ ବୋଲି କୁହାହେଲା। ଖାସ କରିକି ଯେଉଁମାନେ ଜୁଇସ୍ ପିପୁଲ ରହିଲେ, ସେମାନେ ଫୁଲ। କାହିଁକି ନା ଏଇ ଯେଉଁ ଆପଣଙ୍କର ଜୋହରାନ ମମଦାନୀ, ଇଏ ସବୁବେଳେ ନିଜ ରିଲିଜନକୁ ନେଇକି ପ୍ରାଉଡ କରନ୍ତି। ଇଏ ଗାଜାର ସପୋର୍ଟର। ଗାଜା ତମେ ଜାଣିଥିବ, ଯେଉଁ ଇସ୍ରାଏଲ ଆଉ ପାଲେଷ୍ଟାଇନ ଯେଉଁ ଯୁଦ୍ଧ ହେଉଛି, ଗାଜାରେ ଯେଉଁ ଲୋକମାନେ ମରୁଛନ୍ତି, ଇଏ ତାର ଓପନ ସପୋର୍ଟର ଥିଲେ। ଏବଂ ତା ସାଙ୍ଗରେ ଭାରତୀୟ ଲୋକମାନଙ୍କ କଥା ମଧ୍ୟ ମୁଁ କହିଦେବି। ଇଏ ଯେଉଁ ଜୋହରାନ ମମଦାନୀ ରହିଲେ, ଇଏ ଆପଣଙ୍କ ଯେଉଁ ରାମ ମନ୍ଦିର ବନାଇଥିଲା, ଇଏ ତାର କଠୋର ବିଦ୍ରୋହ କରିଥିଲେ। ଇଏ କହିଥିଲେ ଏଇ ଜିନିଷ ଗୁଡ଼ିକ ଯୋଗୁଁ ଭାରତରେ ଯେଉଁ ମୁସଲିମ କମ୍ୟୁନିଟି ମାନେ ଅଛନ୍ତି, ସେମାନେ ସୁରକ୍ଷିତ ନୁହନ୍ତି, ଏଇଭଳିଆ ମଧ୍ୟ ଷ୍ଟେଟମେଣ୍ଟ ମଧ୍ୟ ଦେଇଥିଲେ। ତ ଏସବୁ ଜିନିଷ ଦେଖିବା ପରେ ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଯେଉଁ ଭାରତୀୟ ମାନେ ହୁଅନ୍ତୁ ବା ଜୁଇସ୍ ଲୋକମାନେ ହୁଅନ୍ତୁ, ଯେଉଁମାନେ କି ୟାଙ୍କୁ ସପୋର୍ଟ କରୁଛନ୍ତି, ୟାଙ୍କୁ ଭୋଟ ଦେଉଛନ୍ତି, ସେମାନେ ହେଉଛନ୍ତି ମାନେ ଫୁଲିଶ ଲୋକ ବୋଲି କୁହାହେଲା ବା ଷ୍ଟୁପିଡ ଲୋକ ବୋଲି ଏଠି ସେ କହିଥିଲେ। ଏବଂ ତା ସାଙ୍ଗରେ ଇଏ ଆହୁରି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କହିଥିଲେ ଡୋନାଲ୍ଡ ଟ୍ରମ୍ପ ଯେ କୌଣସି ବ୍ୟକ୍ତି ଏ ଯୋଉ ଯଦି ଏଇ ଯୋଉ ବ୍ୟକ୍ତି ଇଲେକ୍ସନ ଜିତୁଛନ୍ତି, ଆପଣଙ୍କର ନ୍ୟୁୟର୍କର ଇଲେକ୍ସନ ଯଦି ଜିତିବେ, ଇଏ ଆଗରୁ ଏଇଟା ଷ୍ଟେଟମେଣ୍ଟ ତାଙ୍କର ଦିଆହେଇଥିଲା, ତ ଯୋଉ ନ୍ୟୁୟର୍କକୁ ଯୋଉ ଫଣ୍ଡ ଗୁଡ଼ିକ ଦିଆହେଉଛି, ତ ସେ ଫଣ୍ଡ ଗୁଡ଼ିକକୁ ଡୋନାଲ୍ଡ ଟ୍ରମ୍ପ କ'ଣ କରିବେ ନା କମ୍ କରିଦେବେ। ସେ ବାଧ୍ୟ ହେବେ ଯୋଉ ନ୍ୟୁୟର୍କ ସିଟିର ଡେଭଲପମେଣ୍ଟ ପାଇଁ, ଯୋଉ ଘର ପାଇଁ କି ଅଲଗା ଅଲଗା ଯୋଉ ତମେ ଜାଣିଛ ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ଆସେ, ତ ସେ ଫଣ୍ଡକୁ କଟ୍ କରିବା ପାଇଁ ସେ ବାଧ୍ୟ ହେବେ ବୋଲି କୁହାହେଲା। ଏଇଭଳିଆ ମଧ୍ୟ ଷ୍ଟେଟମେଣ୍ଟ ଗୁଡ଼ିକ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଦିଆହେଉଥିଲା। ତ ଦେଖିପାରୁଥିବ କେତେ ମାତ୍ରାରେ ଏଗ୍ରେସିଭ ଥିଲେ ଡୋନାଲ୍ଡ ଟ୍ରମ୍ପ। ଆଉ ଏଠି ଫାଇନାଲି ଏସବୁ ଧମକେଇବା ପରେ ମଧ୍ୟ, ଲୋକଙ୍କୁ କହିବା ପରେ ମଧ୍ୟ ଲୋକମାନେ ଭୋଟ ଦେଇଥିଲେ ଜୋହରାନ ମମଦାନୀକୁ, ଯେଉଁଫଳରେ ସିଏ ଏବେ ଇଲେକ୍ସନ ମଧ୍ୟ ଜିତି ଯାଇଛନ୍ତି। ଏବଂ ଜିତିବା ପରେ ଏବେ ଡୋନାଲ୍ଡ ଟ୍ରମ୍ପକୁ ତାଙ୍କ ସ୍ପିଚ୍ରେ ମଧ୍ୟ ସେ କହିଛନ୍ତି ଯେ ଯେମିତି ଇନଡାଇରେକ୍ଟଲି କହିଲା ଭଳିଆ ଯେ ମୁଁ ଜାଣିଛି ତମେ ଏ ଷ୍ଟେଟମେଣ୍ଟ ଦେଖୁଛ, ଏବଂ ଏଇଭଳିଆ ଷ୍ଟେଟମେଣ୍ଟ ସେ କିଛି ନିଜର ଯୋଉ ଇଲେକ୍ସନ ସ୍ପିଚ୍ରେ ବା ଯୋଉ ଭିକ୍ଟୋରୀ ସ୍ପିଚ୍ରେ ମଧ୍ୟ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପକୁ। ତ ଇଏ ଗୋଟେ ବହୁତ ଇଣ୍ଟରେଷ୍ଟିଂ ମୋଡ଼ ନେଇବାକୁ ଯାଉଛି। ଆଗକୁ ଦେଖିବା ନ୍ୟୁୟର୍କର ପଲିଟିକ୍ସ ଏବଂ ଏଇଟା କେମିତି ମାତ୍ରାରେ ଆଗକୁ ପ୍ରଭାବିତ କରିବ, ତ ଏଇଟା ଆମେ ସମସ୍ତେ ଆଗକୁ ମଧ୍ୟ ଦେଖିବା। କିନ୍ତୁ ଏଠି ବର୍ତ୍ତମାନ କଥା ଆସିଲା ଆପଣଙ୍କର ଏଇ ସେସନ ବିଷୟରେ। ତ ଆଶା କରୁଛି ଆପଣଙ୍କୁ ଏଇ ସେସନଟି ନିଶ୍ଚିତ ଭଲ ଲାଗିଥିବ। ବହୁତ ସାରା ଆପଣଙ୍କର ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ମୁଦ୍ଦାକୁ ନେଇକି ଆମେ ଭିଡ଼ିଓସ୍ ଗୁଡ଼ିକ ନେଇକି ଆସୁ, ଯେଉଁଥି ଫଳରେ ଆପଣମାନେ ଯଦି କୌଣସି ପ୍ରଫେସନାଲ ଜବ୍ କରୁଛନ୍ତି ବା ଆପଣ କୌଣସି ଜବ୍ ପାଇଁ ପଢ଼ାପଢ଼ି କରୁଛନ୍ତି, ଓପିଏସ୍ସି, ୟୁପିଏସ୍ସି, ତ ସମସ୍ତ ପାଇଁ ଏ ଭିଡ଼ିଓସଟି ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେବ। ଏବଂ ଶେଷରେ ଯଦି ଆମେ ଆଗକୁ ବଢ଼ିବା, ଯଦି ଆପଣମାନେ ଆମ ସହ ଯୋଡ଼ି ହେବାକୁ ଚାହୁଁଛନ୍ତି, ତ ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯେଉଁଥିରେ ଆମେ ଆମର ଯେଉଁ ଇନଫର୍ମେସନ୍ସ ଗୁଡ଼ିକ ପକେଇଥାଉ ବା ଆପଣଙ୍କର ଯାହା ବି ଆମର କଥା ରହେ, ଏସବୁ ଜିନିଷକୁ ଜଣାଇଥାଉ। ଆଉ ଯଦି ଆପଣମାନେ ନିଜର କ୍ୟାରିୟରକୁ ନେଇକି ଟେନସନ୍ ଅଛନ୍ତି, ଆପଣଙ୍କର ମାନେ ପ୍ରମୋସନକୁ ନେଇକି ଚିନ୍ତିତ ଅଛନ୍ତି, ତ ନିଶ୍ଚିତ ଭାବେ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେବେ, କାରଣ ଏଥିରେ ଆମେ ଆପଣଙ୍କର ଆଗାମୀ ଦିନର ଫ୍ୟୁଚର ମାନେ ହେଉଛି ଜେନେରେଟିଭ୍ ଏଆଇ ବିଷୟରେ କଥା ହେଇଥାଉ। ଜେନେରେଟିଭ୍ ଏଆଇ ମାନେ କ'ଣ ନା ଆପଣମାନେ ଯଦି ଫ୍ୟୁଚରରେ ନିଜର ମାନେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବେ ଆପଣଙ୍କୁ ହେଲ୍ପ ଦରକାର ଏଆଇର। ତ ସେଥିରେ ଆପଣ ଯଦି ଶିଖିବାକୁ ଚାହୁଁଛନ୍ତି, ତ ଆପଣମାନେ ଆମର ଏଇ ଯେଉଁ କରିକୁଲମ୍ ଅଛି ଜେନେରେଟିଭ୍ ଏଆଇର, ତ ଆ ଦେହରେ ଆପଣ ଜଏନ୍ ହେଇପାରିବେ। କାଲିଠାରୁ ଏ ବ୍ୟାଚ୍ ଆରମ୍ଭ ହେଉଛି, ତ ନିଶ୍ଚିତ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଆପଣ ଚାହେ ସର୍ଭିସ୍ ସେକ୍ଟରକୁ ବିଲଙ୍ଗ କରନ୍ତୁ ବା ପ୍ରାଇଭେଟ୍ ସେକ୍ଟର ହୁଅନ୍ତୁ ବା ଆପଣ ଅଫିସିଆଲରେ କାମ କରନ୍ତୁ ବା ହୋମ୍ ମେକର ହୁଅନ୍ତୁ ବା କୌଣସି କଣ୍ଟେଣ୍ଟ କ୍ରିଏଟର ହୁଅନ୍ତୁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି। ତ ଏଥିରେ ଆପଣ ସବୁ ପ୍ରକାର ଜିନିଷ ଗୁଡ଼ିକ ଶିଖିପାରିବେ, ଯାହାକି ଆପଣଙ୍କ କାମକୁ ଇମ୍ପ୍ରୁଭ୍ କରିବ ଏବଂ ଆପଣଙ୍କର ପ୍ରମୋସନର ରାସ୍ତା ଖୋଲିଦେବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ, ଏ ବ୍ୟାଚ୍କୁ ନେଇପାରିବ। ନେବା ସମୟରେ କୋଡ୍ Y686 ଲଗେଇଦେବେ, ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ହେବ। ଏବଂ ଶେଷରେ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆମର ଏଇ ଉପସ୍ଥାପନାଟି ଆପଣଙ୍କୁ ଭଲ ଲାଗିଥିବ, ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଆମର ଏଇ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ ଆପଣଙ୍କ ଭଲ ପାଇବା ଆମ ପାଇଁ ବହୁତ ଅଧିକ ଆବଶ୍ୟକ। ତ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।